ରାଜ୍ୟରେ ସରକାର ଆରମ୍ଭ କଲେ ନୂଆ ଯୋଜନା। ଯୋଗ୍ୟ ବିବେଚିତ ହେଲେ ମାସକୁ ମିଳିବ 4 କୋଟି। ପ୍ରଥମ ସ୍ଥାନ ଅଧିକାର କଲେ ପଞ୍ଚାୟତକୁ ଯିବ ପଇସା। ଯୋଜନାକୁ ନେଇ ମନ୍ତ୍ରୀ ରବି ନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାର ଖର୍ଚ୍ଚ କରିବେ 4 କୋଟି। ଏହି ପୁରସ୍କାର ଯୋଜନା ବ୍ୟବସ୍ଥାକୁ କଣ୍ଡକ୍ଟ କରିବ ପଞ୍ଚାୟତିରାଜ ବିଭାଗ। ପୁଣି ଏକ ନୂଆ ଯୋଜନା ଆଣିଲେ ରାଜ୍ୟ ସରକାର। ମହିଳାଙ୍କୁ ସଶକ୍ତ କରିବା ଦିଗରେ ସଫଳତାର ସହ ସୁଭଦ୍ରା ଯୋଜନା ପହଞ୍ଚାଇବା ପରେ ଏବେ ରାଜ୍ୟବାସୀଙ୍କ ପାଇଁ ପୁଣି ଏକ ନୂଆ ଭେଟି ଆଣିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପଞ୍ଚାୟତ ପୁରସ୍କାର। ଏହାର ଅର୍ଥ, ଯେଉଁ ପଞ୍ଚାୟତ ଭଲ ପ୍ରଦର୍ଶନ କରିବେ, ତାଙ୍କୁ ଯୋଗ୍ୟ ବିବେଚିତ କରାଯାଇ ଅର୍ଥ ରାଶି ଦ୍ୱାରା ପୁରସ୍କୃତ କରାଯିବ, ଯେଉଁଥିପାଇଁ ସରକାରଙ୍କ ତରଫରୁ ମିଳିବ 4 କୋଟି। ରାଜ୍ୟର ପ୍ରଗତିକୁ ତ୍ୱରାନ୍ୱିତ କରିବା ତଥା ତୃଣମୂଳ ସ୍ତରରେ ଭିତ୍ତିଭୂମି ସୁଦୃଢ଼ କରିବା ଲାଗି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବେ ପୁରସ୍କାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାର ଉନ୍ନତ ପ୍ରଦର୍ଶନକୁ ଅଭିପ୍ରେତ କରିବା ସହ ଆହୁରି ସୁଯୋଗ ସୃଷ୍ଟି କରିବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରକାଶ କରିଛନ୍ତି। ସୋମବାର ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ 9ଟି ଥିମ୍ରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ 129 କୋଟି ପୁରସ୍କାର ଦିଆଯିବ। ଏଥିପାଇଁ ସରକାରଙ୍କ ତରଫରୁ 4 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରେ ଏମ୍ଜିଏନ୍ଆର୍ଇଜିଏ, ସ୍ୱଚ୍ଛତା, ବାହ୍ୟ ମଳମୁକ୍ତ, ଜଳଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ଉଚ୍ଚବୃଦ୍ଧି, ଅନଲାଇନ୍ ଅଡିଟ୍, ଉନ୍ନତ ଜିପିଡିପି, ଇଜିଏସ୍ ପୋର୍ଟାଲରେ ଗ୍ରାମ ପଞ୍ଚାୟତର ତଥ୍ୟ ଆଦି କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନକୁ ବିଚାରକୁ ନିଆଯିବ। ଚାରୋଟି ବର୍ଗରେ ପୁରସ୍କାରଗୁଡ଼ିକ ରାଜ୍ୟସ୍ତରୀୟ, ଜିଲ୍ଲା, ବ୍ଲକ ଓ ସଂସ୍ଥାଗତ ସ୍ତରରେ ପ୍ରଦାନ କରାଯିବ। ରାଜ୍ୟସ୍ତରରେ ଯୋଗ୍ୟ ବିବେଚିତ ଗ୍ରାମ ପଞ୍ଚାୟତଗୁଡ଼ିକୁ ପ୍ରଥମ ସ୍ଥାନ ପୁରସ୍କାର ଲାଗି 15 ଲକ୍ଷ ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 10 ଲକ୍ଷ, ତୃତୀୟ ପାଇଁ 5 ଲକ୍ଷ ଅର୍ଥରାଶି ପ୍ରଦାନ କରାଯିବ। ଯୋଗ୍ୟ ବିବେଚିତ ପଞ୍ଚାୟତ ସମିତିଗୁଡ଼ିକୁ ଅନୁରୂପ ଭାବେ ପ୍ରଥମ ସ୍ଥାନ ପାଇଁ 15 ଲକ୍ଷ, ଦ୍ୱିତୀୟ ସ୍ଥାନ ପାଇଁ 10 ଲକ୍ଷ ଏବଂ ତୃତୀୟ ପାଇଁ 5 ଲକ୍ଷର ଅର୍ଥରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଯୋଗ୍ୟ ଜିଲ୍ଲା ପରିଷଦଗୁଡ଼ିକୁ ପ୍ରଥମ ସ୍ଥାନ ପାଇଁ 25 ଲକ୍ଷ, ଦ୍ୱିତୀୟ ପାଇଁ 20 ଏବଂ ତୃତୀୟ ପାଇଁ 15 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ସେହିଭଳି 9ଟି ଥିମ୍ରେ 27 ଗୋଟି ପୁରସ୍କାର ପ୍ରଦାନ କରାଯିବ। ବ୍ଲକସ୍ତରୀୟ ପୁରସ୍କାରରେ ପ୍ରଶଂସାପତ୍ର ପ୍ରଦାନ କରାଯିବ। ଏହି ଅର୍ଥରାଶି ସାମଗ୍ରିକ ଭିତ୍ତିଭୂମିର ବିକାଶ, ସ୍ୱାସ୍ଥ୍ୟ ଶିବିର ଆୟୋଜନ, ଡିଜିଟାଲ ଓ ସାର୍ବଜନୀନ ଲାଇବ୍ରେରୀ, ସ୍ୱତନ୍ତ୍ର ଦିବସ ପାଳନ, ଅଙ୍ଗନବାଡି କେନ୍ଦ୍ରର ମରାମତି ଓ ପୁନଃନବୀକରଣ, ଦିବ୍ୟାଙ୍ଗଜନଙ୍କ ବିକାଶ, ସୂଚନା ଶିକ୍ଷା, ସଞ୍ଚାର ଆଦି କ୍ଷେତ୍ରରେ ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ମଧ୍ୟ ବିଜେଡି ସରକାର ଗାଁର ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନେଇଥିଲେ। ଆଉ ଏବେ ମୋହନଙ୍କ ଏଭଳି ଯୋଜନା କେତେ ଦୂର ଯାଏ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।